ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟଠାରେ 3 ଦିନିଆ ଜିଲ୍ଲା ଯୁବ ରେଡ଼କ୍ରସ ଶିବିର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ତାରିଣିଆ ସଭାପତିତ୍ୱ କରିଥିବା ବେଳେ ପୁରୁଣା କଟକ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଯୁବ ରେଡ଼କ୍ରସର ସମ୍ପାଦକ ଅଧ୍ୟାପକ ଡକ୍ଟର ପ୍ରବୀର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେବା ସହିତ ଯୁବ ରେଡ଼କ୍ରସ ବୌଦ୍ଧ ଜିଲ୍ଲା ସଂଯୋଜକ ଅଧ୍ୟାପକ ସୁରେଶ୍ୱର ଯୋଗୀ ଅତିଥି ପରିଚୟ ପ୍ରଦାନ କରି ଶିବିରର ଆଭିମୁଖ୍ୟ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପ୍ରଥମେ ରେଡ଼କ୍ରସର ପତାକା ଉତ୍ତୋଳନ କରାଯାଇ ରେଡ଼କ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲାର 23 ଗୋଟି ମହାବିଦ୍ୟାଳୟକୁ ପ୍ରାୟ 100 ସ୍ୱେଚ୍ଛାସେବୀ ଏବଂ କାଉନସିଲର ଯୋଗଦାନ କରିଥିଲେ। ଶିବିରରେ ରେଡ଼କ୍ରସର ଇତିହାସ, ଲକ୍ଷ୍ୟ, ପର୍ଯ୍ୟାୟ ପ୍ରମୋସନ ସଚେତନତା, HIV AIDS, ପ୍ରାଥମିକ ଚିକିତ୍ସା, ରକ୍ତଦାନ, ପର୍ଯ୍ୟବେକ୍ଷଣ, ସ୍ୱେଚ୍ଛାସେବୀ ପ୍ରଭୃତି ବିଭିନ୍ନ ବିଷୟ ପ୍ରଶିକ୍ଷଣ ଦିଆଯିବ। ଆଜି ରେଡ଼କ୍ରସର ଲକ୍ଷ୍ୟ, ଉଦ୍ଦେଶ୍ୟ ବିଷୟରେ ଅଧ୍ୟାପକ ପ୍ରବୀର ଦାସ ପ୍ରଶିକ୍ଷଣ କରିଥିଲେ। ପରେ ଡକ୍ଟର ସଞ୍ଜୟ ପଣ୍ଡା ବିପର୍ଯ୍ୟୟ ପ୍ରଶମନ ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।